ମହାରାଷ୍ଟ୍ରରେ ମାତୃତ୍ୱ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ବେପାରୀମାନେ ନିଜର ସ୍ୱାର୍ଥ ପାଇଁ ଶହ ଶହ ଯୁବତୀ ବା ମହିଳାଙ୍କ ମାତୃତ୍ୱକୁ ମାରିଦେଇଛନ୍ତି। ଆଖୁ ଫିଲ୍ଡରେ କାମ କରୁଥିବା ୮୪୩ ଜଣ ମହିଳାଙ୍କ ଗର୍ଭାଶୟକୁ ବାହାର କରିଦେଇଛନ୍ତି। ଗର୍ଭାଶୟ ଥିଲେ ମାତୃତ୍ୱ ଲାଭ କରିବେ ଓ ଏହା କାମରେ ପ୍ରଭାବ ପକାଇବ। ତେଣୁ ଏପରି ଅମାନବୀୟ କାର୍ଯ୍ୟ କରିଛନ୍ତି ମହାରାଷ୍ଟ୍ର ବିଡ୍ ଜିଲ୍ଲାର କିଛି ବେପାରୀ, ଯାହା ସୀମାପାର ଆତଙ୍କବାଦଠୁ ବି ଭୟଙ୍କର। ହେଲେ ଏ ଦିଗରେ ସମସ୍ତେ ନୀରବ ରହୁଛନ୍ତି। କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଏପରି କିଛି ସାଂଘାତିକ ତଥ୍ୟ ଦେଖାଉଛି, ମାତ୍ର ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମମାନେ ନୀରବ ରହୁଛନ୍ତି। ଘଟଣା ହେଉଛି ମହାରାଷ୍ଟ୍ର ବିଡ୍ ଜିଲ୍ଲାର। ଏହି ଜିଲ୍ଲାରେ ଥିବା ଆଖୁ ଚାଷରେ ରାଜ୍ୟ ତଥା ରାଜ୍ୟ ବାହାରୁ ମହିଳା ଓ ପୁରୁଷମାନେ ଆସି କାମ କରିଥାନ୍ତି। ଦିନ ମଜୁରିଆ ଭାବେ କାମ କରି ଆଖୁ ଚାଷ କରୁଥିବା ବେପାରୀଙ୍କ ପାଇଁ ଲାଭ ଦେଇଥାନ୍ତି। ବର୍ଷରେ ପ୍ରାୟ 6 ମାସ ଏଇଠାରେ କାମ ଚାଲେ। ଜାନୁଆରୀ ପରେ ସେମାନେ ନିଜ ନିଜ ଘରକୁ ଫେରିଥାନ୍ତି। ଏବର୍ଷ ଏହି ଆଖୁ ଚାଷରେ ବିଡ୍ ଜିଲ୍ଲାରେ ପ୍ରାୟ 1,75,000 ଶ୍ରମିକ କାମ କରୁଛନ୍ତି। ସେଥିରୁ 78,000 ମହିଳା ରହିଛନ୍ତି। ମହିଳାମାନେ ଗର୍ଭବତୀ ହେଲେ କାମ କରିପାରିବେ ନାହିଁ। ଶ୍ରମରୁ ଶ୍ରମିକମାନେ ଦୂରେଇ ରହିବେ, ତାହା ଆଖୁ ବେପାରୀମାନଙ୍କର କ୍ଷତି କରିବ। ଏବେ ଗର୍ଭବତୀ ଥିବା ସତ୍ତ୍ୱେ 1523 ଜଣ ମହିଳା ଆଖୁ ଉତ୍ପାଦନ କ୍ଷେତ୍ରରେ କାମ କରୁଛନ୍ତି। ତେବେ ଅଧିକ ମହିଳା ଯେପରି ଗର୍ଭବତୀ ନ ହୁଅନ୍ତି, ସେଥିପ୍ରତି ଆଖୁ ବେପାରୀମାନେ ମାରାତ୍ମକ ପଦକ୍ଷେପ ନେଇଛନ୍ତି। ତେଣୁ ସମ୍ଭାବ୍ୟ ଗର୍ଭବତୀ ହେବାକୁ ଥିବା ମହିଳାମାନଙ୍କ ମଧ୍ୟରୁ 843 ଜଣ ମହିଳାଙ୍କର ଗର୍ଭାଶୟକୁ ବାହାର କରିଦିଆଯାଇଛି। ଫଳରେ ସେମାନେ ଆଉ କେବେ ମାତୃତ୍ୱ ଲାଭ କରିପାରିବେ ନାହିଁ। ସବୁଠାରୁ ବିଡ଼ମ୍ବନାର ବିଷୟ, ଏହି ମହିଳାମାନେ ସମସ୍ତେ 30ରୁ 35 ବର୍ଷ ବୟସ୍କ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟରୁ ଜଣାପଡ଼ିଛି। ପହଲଗାମରେ ଆତଙ୍କବାଦୀମାନେ 26 ଜଣ ପୁରୁଷଙ୍କୁ ହତ୍ୟା କଲେ। ଏହାକୁ ସବୁଠୁ ବଡ଼ ଆତଙ୍କବାଦ କାର୍ଯ୍ୟ ବୋଲି ଦର୍ଶାଗଲା। ହେଲେ ବିଡ୍ ଜିଲ୍ଲାରେ 843 ଜଣ ମହିଳାଙ୍କ ଗର୍ଭାଶୟ ବାହାର କରି ସେମାନଙ୍କ ମାତୃତ୍ୱକୁ ମାରି ଦିଆଯିବା କ'ଣ ସନ୍ତ୍ରାସବାଦଠୁ କମ୍ କି? ଆତଙ୍କବାଦୀମାନେ 26 ଜଣଙ୍କୁ ମାରିଥିଲେ। ଏଠାରେ ବେପାରୀମାନେ 843 ଜଣ ମହିଳାଙ୍କ ଦ୍ୱାରା ବଂଶବୃଦ୍ଧିକୁ ବନ୍ଦ କରିଦେଲେ। ଏପରି ଜଘନ୍ୟ କାର୍ଯ୍ୟ ଉପରେ ସ୍ଥାନୀୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଯଦି ବେପାର ପାଇଁ ଶହ ଶହ ମହିଳାଙ୍କଠାରୁ ମାତୃତ୍ୱ ଛଡ଼ାଇ ନିଆଯିବ, ତେବେ ସେଠାରେ ମହିଳା କେତେ ସୁରକ୍ଷିତ? ଦେଖାଯାଉ ମହାରାଷ୍ଟ୍ରର ବିଜେପି ସରକାର ଏପରି ଆତଙ୍କବାଦ ବିରୋଧରେ କି ପଦକ୍ଷେପ ନେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।